ଆଜିଠାରୁ ଏହି 10ଟି ଖରାପ ଅଭ୍ୟାସ ଛାଡ଼ି ଦିଅନ୍ତୁ। ଏଥିପାଇଁ ବହୁତ ବଡ଼ ବଡ଼ ରୋଗ ହୋଇଥାଏ। ପେନ୍ କିଲର୍ ଔଷଧ ଖାଇବା। ଯେଉଁ ଲୋକମାନେ ଅଧିକ ପେନ୍ କିଲର୍ ଖାଇଥାନ୍ତି, ସେହି ଲୋକମାନଙ୍କୁ ବ୍ଲଡ଼ ପ୍ରେସର ଏବଂ ହାର୍ଟ ଆଟାକ୍ର ଆଶଙ୍କା ଅଧିକ ରହିଥାଏ। ସେଥିପାଇଁ ଯନ୍ତ୍ରଣା ହେବା ପରେ ଆପଣ ଘରୋଇ ଉପଚାର ବ୍ୟବହାର କରି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତୁ। ମଦ୍ୟପାନ ଏବଂ ଧୂମପାନ କରିବା। ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଯକୃତ ଉପରେ ପ୍ରଭାବ ପଡ଼ିଥାଏ। ଏହା ସହିତ ହୃଦଘାତ ରୋଗ ହେବାର ଆଶଙ୍କା ମଧ୍ୟ ଅଧିକ ରହିଥାଏ। ଧୂମପାନ କରିବା ଦ୍ୱାରା ହାଡ଼ଗୁଡ଼ିକ ଦୁର୍ବଳ ହୋଇଯାଇଥାଏ ଏବଂ କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ ଅଧିକ ହୋଇଥାଏ। ଭଲ ନିଦ ନ ହେବା ଏବଂ ଠିକ୍ ସମୟରେ ନ ଶୋଇବା। ପର୍ଯ୍ୟାପ୍ତ ନିଦ ନ ନେବା କାରଣରୁ ଚିଡ଼ିଚିଡ଼ା ଭାବ ବା କ୍ରୋଧ ଆସିବାକୁ ଲାଗିଥାଏ। ଏହା ସହିତ ଡିପ୍ରେସନ୍ ସମସ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ଏଥିପାଇଁ ଆପଣ ପ୍ରତିଦିନ ଭଲ ନିଦ ନିଅନ୍ତୁ ଏବଂ ଅତି କମରେ 8 ଘଣ୍ଟା ଶୋଇବା ଆବଶ୍ୟକ। ପାଣି କମ୍ ପିଇବା। ଶରୀର ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତିଦିନ ଅତି କମରେ 2 ଲିଟର ପାଣି ନିଶ୍ଚିତ ପିଅନ୍ତୁ। ପାଣି ପିଇବା ଦ୍ୱାରା ଶରୀର ଭିତର ସଫା ରହିଥାଏ ଓ କିଡ଼ନୀ ଏବଂ ରୋଗ ପ୍ରତିରୋଧକ କ୍ଷମତା ସଠିକ୍ ଭାବରେ ରହିଥାଏ। ସବୁଜ ପନିପରିବା ନ ଖାଇଲେ। ଆପଣ ପ୍ରତିଦିନ ଅତି କମରେ ଏକ ସମୟରେ ସବୁଜ ପନିପରିବା ଖାଇବା ଉଚିତ। ସବୁଜ ପନିପରିବା ଖାଇବା ଦ୍ୱାରା ହାଡ଼ଗୁଡ଼ିକ ଶକ୍ତ ହୋଇଥାଏ ଏବଂ ଆଖିର ଦୃଷ୍ଟି ଶକ୍ତି ସଠିକ୍ ରହିଥାଏ। ସବୁଜ ପନିପରିବା ବ୍ୟତୀତ ପ୍ରତିଦିନ ଗୋଟିଏ ଫଳ ଖାଇବା ଉଚିତ। ଯୋଗ ନ କଲେ। ଯୋଗ ଶରୀରକୁ ସୁସ୍ଥ ରଖିଥାଏ ଏବଂ ଯୋଗ କରୁଥିବା ଲୋକମାନେ ରୋଗ ହେବାର ଭୟ କମ୍ ହୋଇଥାଏ। ସେଥିପାଇଁ ଯେଉଁ ଲୋକମାନେ ଯୋଗ କରନ୍ତି ନାହିଁ, ସେମାନେ ପ୍ରତିଦିନ ସକାଳେ ଯୋଗ କରିବା ଉଚିତ। ଯଦି ଆପଣ ଯୋଗ କରିପାରିବେ ନାହିଁ, ତେବେ ସକାଳୁ ଉଠି ନିଶ୍ଚିତ ଚାଲନ୍ତୁ। ମଇଳା ହାତରେ ଖାଦ୍ୟ ଖାଇବା। ମଇଳା ହାତରେ ଖାଦ୍ୟ ଖାଇଲେ ଶରୀର ଅସୁସ୍ଥ ହୋଇଥାଏ ଏବଂ ପେଟରେ ପ୍ରାୟ ସବୁବେଳେ ଯନ୍ତ୍ରଣା ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ସବୁବେଳେ ହାତ ସଫା କରି ଖାଦ୍ୟ ଖାଇବା ଉଚିତ। କ୍ଷୀର ନ ପିଇଲେ। କ୍ଷୀର ଶରୀର ପାଇଁ ବହୁତ ଆବଶ୍ୟକ ହୋଇଥାଏ। କ୍ଷୀର ପିଇଲେ ହାଡ଼ଗୁଡ଼ିକ ଦୁର୍ବଳ ହୋଇନଥାଏ। ପ୍ରତିଦିନ ଅତି କମରେ ଏକ ଗ୍ଲାସ୍ କ୍ଷୀର ନିଶ୍ଚିତ ପିଅନ୍ତୁ। ଯଦି ହୋଇପାରିବ, ତେବେ ରାତିରେ ଶୋଇବା ପୂର୍ବରୁ ମଧ୍ୟ କ୍ଷୀର ନିଶ୍ଚିତ ପିଅନ୍ତୁ। ଖାଲି ପେଟରେ ଚା ପିଇବା। ଖାଲି ପେଟରେ ଚା ପିଇବାର ଅଭ୍ୟାସ ବିପଜ୍ଜନକ ହୋଇଥାଏ। କିଛି ନ ଖାଇ ଚା ପିଇବା ଦ୍ୱାରା ପେଟରେ ଗ୍ୟାସ୍ର ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଖାଦ୍ୟ ସହଜରେ ହଜମ ମଧ୍ୟ ହୋଇଥାଏ ନାହିଁ। ଖାଦ୍ୟ ଖାଇବା ପରେ ତୁରନ୍ତ ଚା ପିଇବା ଦ୍ୱାରା ଖାଦ୍ୟ ଥିବା ପୋଷକ ତତ୍ତ୍ୱ ଶରୀରକୁ ମିଳିପାରେ ନାହିଁ ଏବଂ ରକ୍ତ ଅଭାବ ମଧ୍ୟ ହୋଇଥାଏ। ଅଧିକ କଫି ପିଇବା। ଦିନକୁ 2 କପ୍ରୁ ଅଧିକ କଫି ପିଇବା ଦ୍ୱାରା ଶରୀରକୁ କ୍ଷତି ପହଞ୍ଚାଏ। ଅଧିକ କଫି ପିଇବା ଦ୍ୱାରା ଉଚ୍ଚ ରକ୍ତଚାପ ଏବଂ ହୃଦୟ ସହିତ ରୋଗ, ହୃଦରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ ଯଦି ସମ୍ଭବ, ଦିନକୁ କେବଳ ଗୋଟିଏ କପ୍ କଫି ପିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।